ହ୍ୟାଲୋ ଫ୍ରେଣ୍ଡ, ସମସ୍ତ ଇନିସିଆଲ୍ ଆପଏଣ୍ଟ ଟିଚର ଆସ୍ପିରାଣ୍ଟ ଭାଇ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଇନିସିଆଲ୍ ଆପଏଣ୍ଟ ଟିଚରର ସମସ୍ତ ପ୍ରକ୍ରିୟା ପ୍ରାୟ ମାର୍ଚ୍ଚ ଆଣ୍ଡ ଅପ୍ରେଲ ମାସରେ ଶେଷ ହୋଇଯିବ। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣମାନେ ଜାଣିଥିବେ, 2021 CSD ରିକ୍ରୁଟମେଣ୍ଟରେ କିଛି ଛୋଟ ଛୋଟ କାରଣରୁ ପିଲାମାନେ ହଇରାଣ ହୋଇଛନ୍ତି, ଏମିତି ବି ରିଜେକ୍ଟ ହୋଇଯାଇଛନ୍ତି। ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ସେସବୁର ରିଜେକ୍ଟର ରିଜନ୍ ଜାଣିବା ଏବଂ ସେସବୁରୁ କେମିତି ଆମେ ନିଜକୁ ଓଭରକମ୍ କରିବା, ଡକୁମେଣ୍ଟ ଲିଷ୍ଟ ଏବଂ କେଉଁ ଡକୁମେଣ୍ଟ କେବେ ସୁଦ୍ଧା ଇସ୍ୟୁ ହୋଇଥିବା ଆବଶ୍ୟକ, ଚେକଲିଷ୍ଟ ଆଧାରରେ ସେସବୁକୁ ଡିସ୍କସନ୍ କରିବା ସହିତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦେଖିବା। ତେଣୁ ଚାଲନ୍ତୁ ଦେଖିନେବା main causes of rejection in 2021। ଏ 2021ରେ ପିଲାମାନେ କାହିଁକି ରିଜେକ୍ଟ ସବୁ ହେଇଛନ୍ତି, ସେସବୁ ଆମେ ଦେଖିବା। ଆପଣମାନେ ରିଜେକ୍ସନ୍ ନାଁ ଶୁଣିଲେ ଆପଣମାନଙ୍କ ମନରେ ଏକ ଅଜଣା ଭୟ ଚାଲି ଆସୁଥିବ। ବଟ୍ ମନେ ରଖନ୍ତୁ, ରିଜେକ୍ସନ୍ର କାରଣ କେବେ ସାମାନ୍ୟ ହୋଇନଥାଏ। ଛୋଟ ଛୋଟ ବା ଟିକେ ଟିକେ ମିଷ୍ଟେକ୍ ପାଇଁ କେହି ରିଜେକ୍ସନ୍ କେବେ ହୁଏନି। ଯଦି ବା ହୁଏ, ଆପଣମାନେ ଅବଜେକ୍ସନ୍ କରି ସଲ୍ଭ କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭେରିଫିକେସନ୍ ପାଇଁ ବିଲକୁଲ ବି ଟିକେ ବି ଭୟ କରନ୍ତୁନି, ଯଦି ଆପଣ ଜେନୁଇନ୍ ଅଛନ୍ତି। ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଶିକ୍ଷା ପ୍ରୟାସ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ସହିତ ମୁଁ ସବୁ ପ୍ରକାର ସହଯୋଗ କରିବି, ଯେମିତି ପ୍ରିଭିୟସ୍ ଇୟର୍ରେ ପିଲାମାନଙ୍କୁ କରି ଆସିଛି। ତେବେ ଦେଖିନିଅନ୍ତୁ, ଯେଉଁ ପିଲାମାନେ ଓଏସଟେଟ୍ କ୍ୱାଲିଫାଏଡ଼୍ ହୋଇନଥିଲେ 2021ରେ, ସେମାନେ ରିଜେକ୍ଟ ହେଇଗଲେ। ତେଣୁ ଏ ବର୍ଷ ଯାହାର ଦୁର୍ଭାଗ୍ୟ ଅଛି, ଓଏସଟେଟ୍ କ୍ୱାଲିଫାଏଡ଼୍ ହୋଇପାରିବେନି, ସେମାନେ ମଧ୍ୟ ରିଜେକ୍ଟ ହୋଇଯିବେ। ତାପରେ not submitted NOC means no objection certificate। ଏହା ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମିଣ୍ଟ ଅଟେ, ଯେଉଁମାନେ ଚାକିରି ପୂର୍ବରୁ କରିଛନ୍ତି ଏବଂ ଇନ୍ ସର୍ଭିସରେ ଆପ୍ଲାଏ କରିଛନ୍ତି, ସେଇମାନେ ହିଁ କେବଳ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ, ଯାହା ସେମାନେ ସେମାନଙ୍କର କନସର୍ନ DDO ମାନଙ୍କ ଠାରୁ ଆଣିବେ। ଯେଉଁମାନେ ଯଦି ପ୍ରାଇମେରୀ ଟିଚର ଅଛନ୍ତି, ସେମାନେ ବ୍ଲକ ଏଜୁକେସନ୍ ଅଫିସରଙ୍କ ଠାରୁ ଆଣିଲେ ଚଳିବ ଏବଂ ଯେଉଁମାନେ ହାଇସ୍କୁଲ ଟିଚର ଅଛନ୍ତି, ସେମାନେ ସେମାନଙ୍କର କନସର୍ନ DOଙ୍କ ଠାରୁ ମଧ୍ୟ ଆଣିଲେ ଚଳିବ। ଆର ଫର୍ମାଟ୍ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଆପଣମାନେ ପାଇଯାଇପାରିବେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଶିକ୍ଷା ପ୍ରୟାସକୁ ସିଧାସଳଖ ଯୋଗାଯୋଗ କରିପାରିବେ। ତାପରେ ଦେଖିନିଅନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଅନେକ ପିଲା ଦେଇନଥାଇ ମଧ୍ୟ ସେମାନେ ରିଜେକ୍ଟ ହୋଇଯାଇଛନ୍ତି। କ୍ୟାରେକ୍ଟର ସାର୍ଟିଫିକେଟର ଫର୍ମାଟ୍ ମଧ୍ୟ ମୋ ପାଖରେ ଅଛି। ଆପଣ ଯାହା ଦୁଇ ଜଣ ଗେଜେଟେଡ୍ ଅଫିସରଙ୍କ ଠାରୁ ସିଗ୍ନେଚର କରି ଆଣିବେ। ଦୁଇ ଜଣ ଗେଜେଟେଡ୍ ଅଫିସର ମିନ୍ସ ଡକ୍ଟର ହେଲେ ଚଳିବ, high school, government high school HM ହେଲେ ଚଳିବ। ତେଣୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାପରେ ଦେଖିନିଅନ୍ତୁ, ଫୋର୍ ଅଛି। ଏଇଟା ପ୍ରଫେସନାଲ ନୁହେଁ, ଏଇଟା ଆପଣମାନଙ୍କର ପ୍ରୋଭିଜନାଲ ହେବ। Provisional or original certificate not submitted। ଅନେକ ପିଲା ଆପଣମାନଙ୍କର ପ୍ରୋଭିଜନାଲ ଏବଂ provisional certificate and original certificate means ଯେଉଁଟା ଆପଣମାନଙ୍କର ହେଉଛି ବୋର୍ଡ଼ ସାର୍ଟିଫିକେଟ୍ ବା ଆପଣମାନଙ୍କର ଯେଉଁଟା ହେଉଛି କାଉନସିଲ୍ ବା ୟୁନିଭର୍ସିଟିର ଯେଉଁ ମେନ୍ ସାର୍ଟିଫିକେଟ୍ଟା ଆସେ, ସେଇଟାକୁ କହୁଛନ୍ତି ଅରିଜିନାଲ ସାର୍ଟିଫିକେଟ୍, ରାଇଟ୍? ତେଣୁ ଆପଣମାନେ ମନେ ରଖନ୍ତୁ, ମନେକର ଗୋଟେ ପିଲା 2021 ମସିହାରେ ଗ୍ରାଜୁଏସନ୍, ମନେକର 2021 ମସିହାରେ BEd complete କଲା ବା 2019 କି 20 ମସିହାରେ ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ତେଣୁ ଆପଣମାନଙ୍କର ଏଇ ଯେଉଁ ଅରିଜିନାଲ ସାର୍ଟିଫିକେଟ୍, ଯେଉଁଟା ବୋର୍ଡ଼ର ହେଉ ବା କାଉନସିଲ୍ର ହେଉ, ସେ ସାର୍ଟିଫିକେଟ୍ ଆସିବା ପାଇଁ ପ୍ରାୟ 2 ବର୍ଷରୁ 3 ବର୍ଷ ସମୟ ଲାଗୁଛି। ତେଣୁ ସେ ସମୟରେ ଆପଣମାନଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ୍ ହିଁ କାମରେ ଆସିବ, ରାଇଟ୍? ସେଠି ଅରିଜିନାଲ ବା ଆପଣମାନଙ୍କର ବୋର୍ଡ଼ ସାର୍ଟିଫିକେଟ୍ ବା କାଉନସିଲ୍ ବା ୟୁନିଭର୍ସିଟି ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। କେବଳ ଏଇ ପ୍ରୋଭିଜନାଲ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ଗ୍ରହଣୀୟ ହେବ। ବଟ୍ ଆପଣମାନଙ୍କର ଏଇ ଯେଉଁ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍, ମନେ ରଖନ୍ତୁ, ଲାଷ୍ଟ ଡେଟ୍ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରୁଛନ୍ତି, ତା ଲାଷ୍ଟ ଡେଟ୍ ପୂର୍ବରୁ ଇସ୍ୟୁ ହେଇଥିବା ଦରକାର। ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 7/2/2022। ଆପଣମାନଙ୍କର ପୂର୍ବରୁ ଏଇଟା ଥିଲା 23/12/2021 ଥିଲା। ଆପଣମାନଙ୍କ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଯେଉଁ ଇନିସିଆଲ୍ ଆପଏଣ୍ଟ ଟିଚର ପାଇଁ, ସେଇଟା ଏକ୍ସଟେଣ୍ଡ ହେଇ 7/2/2022 ହେଲା। ତେଣୁ 7/2/2022 ସୁଦ୍ଧା ଆପଣମାନଙ୍କର ଏଇ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବା ଦରକାର, ନଚେତ୍ ଆପଣମାନଙ୍କୁ ରିଜେକ୍ଟ କରି ଦେଇପାରନ୍ତି। ତେଣୁ ସେମିତି ଏଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେବେ, ଏଇଟା ଆକ୍ଚୁଆଲି ଆପଣମାନଙ୍କ ସେଇ 7/2/2022 ପୂର୍ବରୁ ହୋଇଥିଲେ ଚଳିବ କିମ୍ବା ଆପଣମାନଙ୍କର ଭେରିଫିକେସନ୍ ଡେଟ୍, ଭେରିଫିକେସନ୍ ଯେବେ ହେବ ସେ ଡେଟ୍ ପୂର୍ବରୁ ହେଲେ ମଧ୍ୟ ଚଳିବ। ତା ସହିତ ଆପଣମାନଙ୍କର NOC ମଧ୍ୟ ଏକ୍ଜାକ୍ଟଲି ସେଇଆ, NOC ମଧ୍ୟ ଆପଣମାନଙ୍କର ଭେରିଫିକେସନ୍ ଡେଟ୍ ପୂର୍ବରୁ ହେଲେ ଚଳିବ, କିମ୍ବା ଆପଣମାନେ ଯଦି NOC ଆଣିଛନ୍ତି ଆପ୍ଲାଏ କରିବା ପୂର୍ବରୁ, ସେ ଡେଟ୍ ହେଲେ ମଧ୍ୟ ଆପଣମାନଙ୍କର ଚଳିବ, କିଛି ବି ଅସୁବିଧା ନାହିଁ। କାରଣ ଏ ବର୍ଷ ଦୁଇଟି ଯାକ ଡେଟ୍ର NOC ମଧ୍ୟ ରଖିଛନ୍ତି। ତାପରେ ଦେଖନ୍ତୁ, ଲ୍ୟାକ୍ ଅଫ୍ ଏସେନ୍ସିଆଲ କ୍ୱାଲିଫିକେସନ୍। ପିଲାମାନେ ମନେକର ଜଣଙ୍କର BEd ନାହିଁ, ସେ ଭୁଲରେ ଆପ୍ଲାଏ କରିଦେଇଛି, ତେଣୁ ତାଙ୍କୁ କ୍ୟାନସେଲ୍ କରିଦିଆଯିବ। ଏଇଠି ଆପଣମାନେ ଏମିତି କିଛି ପିଲା ମଧ୍ୟ ଆପଣମାନେ କ୍ୟାନସେଲ୍ ହେଇଛନ୍ତି। ତାପରେ ଟ୍ରେନିଂ ସାର୍ଟିଫିକେଟ୍ not submitted, ପିଲା ମଧ୍ୟ BEd complete ନ କରି ସାର୍ଟିଫିକେଟ୍ ଦେଇପାରିନାହାନ୍ତି, ତେଣୁ ସେମାନଙ୍କୁ ମଧ୍ୟ କ୍ୟାନସେଲ୍ କରିଦିଆଯାଇଛି 2021ରେ। ତାପରେ ଦେଖିଦିଅନ୍ତୁ ଲୋ ପରସେଣ୍ଟେଜ୍। ଆପଣମାନେ ଜାଣିଛନ୍ତି SC ST ପିଲାମାନଙ୍କ ପାଇଁ ମିନିମମ୍ 45% ଗ୍ରାଜୁଏସନ୍ ଆଣ୍ଡ ସେମାନଙ୍କ ଟ୍ରେନିଂ କ୍ୱାଲିଫିକେସନ୍ ଏବଂ ଆପଣମାନଙ୍କର ଅଦର କ୍ୟାଟାଗୋରୀ ପାଇଁ ଆପଣମାନଙ୍କର 50%, ରାଇଟ୍? ତେଣୁ ତାଠୁ ଯଦି କମ୍ ପରସେଣ୍ଟେଜ୍ ଆପଣମାନଙ୍କର ଦେଖିବାକୁ ମିଳିଲା, ତେବେ ଆପଣମାନଙ୍କୁ ସେମାନେ ନିଶ୍ଚିତ କାଟିଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ, ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର SC ST ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉଛି ଆପଣମାନଙ୍କର ପରମାନେଣ୍ଟ, ତେଣୁ ସେମାନଙ୍କର ଯେବେ ଇସ୍ୟୁ ହେଇଥିଲେ ମଧ୍ୟ ଚଳିବ। ବଟ୍ ଆପଣମାନଙ୍କର ଯେଉଁ ପିଲା ରହିଲେ SEBC candidate ରହିଲେ, ଆପଣମାନେ ଏଠି ଦେଖନ୍ତୁ, ଯେହେତୁ ଷ୍ଟେଟ୍ର ଏଟା ରିକ୍ରୁଟମେଣ୍ଟ, ତେବେ ଆପଣଙ୍କୁ SEBC certificate ଦେବାକୁ ପଡ଼ିବ, OBC ଦେଲେ ଆପଣମାନଙ୍କର ହେବ ନାହିଁ। ତେଣୁ SEBC ସାର୍ଟିଫିକେଟ୍ର ଡେଡ଼ଲାଇନ୍ ହେଉଛି ଆପଣମାନଙ୍କର 3 ଇୟର୍, 3 ବର୍ଷ। ଏ 3 ବର୍ଷଟି କେବେଠୁ କାଉଣ୍ଟ କରାଯିବ ନା last date of submission of application. Next ଦେଖି ନିଅନ୍ତୁ ଇକ୍ୱିଭାଲାନ୍ସି ରେକଗ୍ନିସନ୍ ଆଣ୍ଡ ଆଫିଲିଏସନ୍। ଏଇ ସାର୍ଟିଫିକେଟ୍ ଯେଉଁମାନେ ଆଉଟ୍ ଷ୍ଟେଟ୍, ଓଡ଼ିଶା ବାହାରେ ହାୟର ଷ୍ଟଡି +3 ବା ଟ୍ରେନିଂ କ୍ୱାଲିଫିକେସନ୍ ବା BEd complete କରିଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକତା ଅଛି। ତେଣୁ ଇକ୍ୱିଭାଲାନ୍ସି ଆପଣମାନେ ଜାଣିଛନ୍ତି, ସେମାନେ ଷ୍ଟେଟ୍ର ଯେକୌଣସି ୟୁନିଭର୍ସିଟି, ସେ ଉତ୍କଳ ୟୁନିଭର୍ସିଟି ହେଉ ବା ବ୍ରହ୍ମପୁର ୟୁନିଭର୍ସିଟି ହେଉ, ସେଇ ସେମ୍ ଇୟର୍ରେ ସେମାନେ ଯେଉଁ ବର୍ଷ କମ୍ପ୍ଲିଟ୍ କରିଛନ୍ତି କୋର୍ସଟି, ସେଇ ବର୍ଷର ଇକ୍ୱିଭାଲାନ୍ସି ସେଇ ୟୁନିଭର୍ସିଟିରୁ ଆଣିବେ। ଅଲରେଡ଼ି କିଛି ଇୟର୍ର ଇକ୍ୱିଭାଲାନ୍ସି ସାର୍ଟିଫିକେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଅଛି, ଆପଣମାନେ ପାଇଯାଇପାରିବେ। ତା ସହିତ ଆପଣମାନେ ରେକଗ୍ନିସନ୍, ଏ ରେକଗ୍ନିସନ୍ଟା ଏଇଟା ହେଉଛି NCTE recognition. ଏଇଟା କେବଳ ଟ୍ରେନିଂ କ୍ୱାଲିଫିକେସନ୍ ପାଇଁ ଆପଣମାନଙ୍କର ଦରକାର। ଯେଉଁମାନେ ବାହାର ୟୁନିଭର୍ସିଟିରେ BEd କରିଛନ୍ତି, ତାଙ୍କର ସେଇ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ରେକଗ୍ନିସନ୍ ପାଇଥିବ NCTE ଦ୍ୱାରା ବା National Council of Teacher Education ଦ୍ୱାରା। ତାପରେ ଥାର୍ଡ଼ ରହୁଛି ଆଫିଲିଏସନ୍। ଆଫିଲିଏସନ୍ ହେଉଛି ଆପଣମାନଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ହାୟର ଷ୍ଟଡି କରିଛନ୍ତି, ସେଇଠି ଗୋଟିଏ ୟୁନିଭର୍ସିଟି ଦ୍ୱାରା ଆଫିଲିଏଟେଡ୍ ହେଇଥିବ ବା ଦ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗେଟ୍ସ କ'ଣ affiliated to a recognized university. ତେଣୁ ଏଇ ତିନୋଟି ସାର୍ଟିଫିକେଟ୍ ନିହାତି ଭାବରେ ଆପଣମାନେ ଯୋଗାଡ଼ କରିନିଅନ୍ତୁ, କାରଣ ଯେଉଁମାନେ ଆଉଟସାଇଡ଼୍ ପିଲା ଅଛନ୍ତି, ସେମାନେ ଏଇ କାରଣରୁ ବହୁତ ରିଜେକ୍ଟ ହେଉଛନ୍ତି। ତାପରେ ଆପଣ ଜାଣିଛନ୍ତି, କିଛି ପିଲା ପ୍ରିଭିୟସ୍ ଇୟର୍ରେ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ଓଡ଼ିଆରେ 10th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ନାହିଁ, ସେମାନଙ୍କର ସେ ସାର୍ଟିଫିକେଟ୍ ଅଭାବରୁ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି। ତାପରେ ଏମିତି ବି କିଛି ହେଇଛି, ଯେଉଁମାନେ ଓଡ଼ିଆ ଦେଖନ୍ତୁ ଓଡ଼ିଆ ପଢ଼ି ପାରିନାହାନ୍ତି ଆଉ ଲେଖିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଅନ୍ the spot reject କରି ଦିଆଯାଇଛି। ଯେଉଁମାନେ ସାର୍ଟିଫିକେଟ୍ ଦେଇଛନ୍ତି ଓଡ଼ିଆ ପାସ୍ ସାର୍ଟିଫିକେଟ୍, ବଟ୍ ସେମାନେ ପଢ଼ି ପାରିଲେନି କି ଲେଖିପାରିଲେନି, ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି। ତାପରେ ସାର୍ଟିଫିକେଟ୍ର ଡେଟ୍ ଇସ୍ୟୁ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। ସାର୍ଟିଫିକେଟ୍ ଡେଟ୍ ଇସ୍ୟୁରେ ଥିଲା ପୂର୍ବ ବର୍ଷ ନରସିଂହପୁରର ଯେଉଁ ଡାଏଟ୍ର ଗୋଟିଏ ଦିଆଯାଇଥିଲା ସାର୍ଟିଫିକେଟ୍ ଇସ୍ୟୁ କରାଯାଇଥିଲା, ଯେଉଁ ଇସ୍ୟୁ ଡେଟ୍ ଲାଷ୍ଟ ଡେଟ୍, ଯେଉଁ ଲାଷ୍ଟ ଆପ୍ଲିକେସନ୍ର ସବମିସନ୍ର ଲାଷ୍ଟ ଡେଟ୍ ପରେ ଥିଲା, ସେଇ ପିଲାକୁ ରିଜେକ୍ଟ କରି ଦିଆଯାଇଥିଲା। ତାପରେ ଦେଖି ନିଅନ୍ତୁ ଓଭର ଏଜ୍। ଆପଣମାନେ ଜାଣିଛନ୍ତି, ନିର୍ଦ୍ଦିଷ୍ଟ ଏଜ୍ରୁ ଯଦି ଓଭର ଏଜ୍ ଆପଣମାନଙ୍କୁ ରହୁଛି, ଆପଣମାନଙ୍କୁ ରିଜେକ୍ଟ କରିଦିଆଯିବ ଏବଂ ଆପଣମାନେ ଯଦି ପ୍ରୁଭ୍ ହେଉଛନ୍ତି ଯେ ଆପଣମାନଙ୍କର ସାର୍ଟିଫିକେଟ୍ ଫର୍ଜ ବୋଲି, ତେବେ ଆପଣମାନଙ୍କୁ ମଧ୍ୟ ରିଜେକ୍ଟ କରିଦିଆଯିବ। ଏବଂ ଯେଉଁମାନେ PW candidates ଅଛନ୍ତି, ସେମାନଙ୍କର ଯଦି ସାର୍ଟିଫିକେଟ୍ ଟେମ୍ପୋରାରୀ ଦେଖିଯାଏ, କାରଣ PWD certificate 40% above ହେବା ଦରକାର ଏବଂ ସେଇଠି ପରମାନେଣ୍ଟ ଆପଣମାନଙ୍କର PWD ଷ୍ଟାଟସ୍ଟି ପରମାନେଣ୍ଟ ହେବା ଦରକାର, ନଚେତ ଆପଣମାନଙ୍କୁ କ୍ୟାନସେଲ୍ କରିଦିଆଯାଉଛି। ତା ସହିତ ଆଉ କିଛି ମଧ୍ୟ କାରଣ ରହୁଛି, ଯେଉଁଟା ରହୁଛି ଆପଣମାନଙ୍କର ଇନକମ୍ପ୍ଲିଟ୍ ଅନଲାଇନ୍, ରାଇଟ୍? ଯଦି ଆପଣମାନେ ଅନଲାଇନ୍ ଯେତେବେଳେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଯଦି ଇନକମ୍ପ୍ଲିଟ୍ ରହୁଛି, ତା ସହିତ ଆପଣ ଯଦି ଫି ପେମେଣ୍ଟ କରିନାହାନ୍ତି, ଏଇସବୁ କାରଣରୁ ମଧ୍ୟ ଅନେକ ରିଜେକ୍ଟ ହେଇଛନ୍ତି। ତେଣୁ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ଆକ୍ଚୁଆଲି ସାର୍ଟିଫିକେଟ୍ କ'ଣ ସବୁ ଦରକାର, ଡକୁମେଣ୍ଟ କ'ଣ ଦରକାର। ଆମେ ଚେକଲିଷ୍ଟ ଆଧାରରେ ସେସବୁ ଦେଖିବା। ଦେଖନ୍ତୁ, ଏଇ ଚେକଲିଷ୍ଟଟି ଆପଣମାନେ ଯେତେବେଳେ ସାର୍ଟିଫିକେଟ୍ ଆପଣମାନଙ୍କର ଭେରିଫିକେସନ୍ ହେବ, ଭେରିଫିକେସନ୍ ଅଫିସର ଏଇ ଚେକଲିଷ୍ଟଟି ଆପଣମାନଙ୍କର ଧରିବେ। ଏଇଟି ହେଉଛି ଆପଣମାନଙ୍କର 2021ରେ ଏଇ ଚେକଲିଷ୍ଟଟି ବ୍ୟବହାର କରାଯାଇଥିଲା। 2019ର ଚେକଲିଷ୍ଟ ଇଏ ରହୁଛି। ମୁଁ ଆପଣମାନଙ୍କୁ ଦୁଇଟି ଚେକଲିଷ୍ଟ ଦେଖେଇବି। ଏ ବର୍ଷ ମଧ୍ୟ ଏକ୍ଜାକ୍ଟଲି ଏଇ ଚେକଲିଷ୍ଟଟି ରହିବ। ଦେଖନ୍ତୁ, ଆପଣମାନଙ୍କର ସିରିଏଲ୍ 1ରେ ରହୁଛି। ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିଥିଲେ, ସେତେବେଳେ ଆପଣଙ୍କର ଗୋଟିଏ ହାର୍ଡ଼ କପି ଆପଣ ପାଖରେ ରଖିଥିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରଖିଥିବେ। ତେଣୁ ସେଇ ଫର୍ମଟି ଆପଣମାନଙ୍କର ପ୍ରଥମେ ସେମାନେ ଆବଶ୍ୟକ କରିବେ, ଆପଣମାନଙ୍କୁ ମାଗିବେ। ସେଥିରେ ଆପଣମାନେ ତା ତଳେ ଇଙ୍କରେ ନିଜ ପେନ୍ରେ ସିଗ୍ନେଚର୍ କରିଥିବେ। ତେଣୁ ସେଇ ଆପ୍ଲିକେସନ୍ଟି ଆପଣମାନେ ସଜେଇକି ରଖିଦିଅନ୍ତୁ। ତାପରେ ଦ୍ୱିତୀୟଟି ହେଉଛି ଆପଣମାନେ ଦୁଇଟି original and photocopy of I card। ଆପଣମାନେ ଯେଉଁ ଆଇ କାର୍ଡ଼ଟି ଦେଇଛନ୍ତି, ଅନଲାଇନ୍ ଦେଇଛନ୍ତି, ସେଇ I କାର୍ଡ଼ର ଫଟୋକପି ରଖିଥିବେ। ମନେକର ଆପଣମାନେ ଆଧାର କାର୍ଡ଼ ଦେଇଛନ୍ତି କି ଭୋଟର ID ଦେଇଛନ୍ତି, ଯାହା ବି ଅନଲାଇନ୍ ସବମିଟ୍ କରିଛନ୍ତି, ତାର ଜେରକ୍ସ କପି ନେଇଥିବେ, ସେଲ୍ଫ ଆଟେଷ୍ଟେଡ୍। ତାପରେ ତୃତୀୟ ଦେଖି ନିଅନ୍ତୁ, ଆପଣମାନଙ୍କର ଯେଉଁ high school certificate, high school examination ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଆପଣମାନଙ୍କର ଅଛି, ଯେଉଁଥିରୁ ସେମାନେ ଆପଣମାନଙ୍କର ଏଜ୍ର ପ୍ରୁଫ୍ ଦେଖିବେ, ଅନ୍ୟ କୌଣସି ଦେଖିବେନି। ଏଇଥିରୁ ଆପଣମାନେ ଦେଖିବେ, ଆପଣମାନଙ୍କର ଦେଖିବେ। ତାପରେ ଆପଣମାନେ ଯେଉଁ BA କରିଛନ୍ତି ବା ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି ବା ଆପଣମାନେ BCom କରିଛନ୍ତି ବା ଶାସ୍ତ୍ରୀ କରିଛନ୍ତି, ତାର ଅରିଜିନାଲ୍ ସାର୍ଟିଫିକେଟ୍ ମିନ୍ସ ଆପଣମାନଙ୍କର ୟୁନିଭର୍ସିଟି ସାର୍ଟିଫିକେଟ୍ ଦେଖିବେ। କିନ୍ତୁ ବଟ୍ ଆପଣମାନେ ମନେ ରଖନ୍ତୁ, ଏଇ ସାର୍ଟିଫିକେଟ୍ ଯେଉଁମାନେ ରିସେଣ୍ଟ ପାସ୍ କରିଛନ୍ତି, ଯାହାର ୟୁନିଭର୍ସିଟି ସାର୍ଟିଫିକେଟ୍ ଆସିନି, ତାର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ହେଲେ ମଧ୍ୟ ଚଳିବ। ତାପରେ ଦେଖି ନିଅନ୍ତୁ, original BA pass certificate in case of Telugu teacher post। Telugu teacher post ମାନଙ୍କ ପାଇଁ ଅରିଜିନାଲ୍ BA pass certificate ସେମାନଙ୍କର ଦରକାର। ତାପରେ ଦେଖି ନିଅନ୍ତୁ, ଅରିଜିନାଲ୍ BEd ବା ଇଣ୍ଟିଗ୍ରେଟେଡ୍ BEd ବା MEd। ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ଦରକାର। ଦେଖି ନିଅନ୍ତୁ, original no objection certificate from the head of the institute। ମୁଁ ଅଲରେଡ଼ି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସମ୍ପର୍କରେ କହିନେଇଛି। ଏଇଟା କେବଳ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ମାନେ ଦେବେ। ତାପରେ ଦେଖି ନିଅନ୍ତୁ, ତାପରେ ଅଛି ଅରିଜିନାଲ ମାର୍କସିଟ୍। ଆପଣମାନେ ଯାହା ବି କ୍ୱାଲିଫିକେସନ୍ ହାସଲ କରିଛନ୍ତି, ସମସ୍ତଙ୍କର ସବୁ ଆପଣମାନେ ମାର୍କସିଟ୍ ନେଇଥିବେ। ସେଠି ମାର୍କସିଟ୍ ଦେଖିବେ। ଦେଖିନିଅନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ସେମାନେ ଠିକ୍ ଚିହ୍ନ ମାରିବେ, ରାଇଟ୍? ତାପରେ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନେ 10th ଲେଭେଲରେ ଯାହାର ଗୋଟିଏ ଓଡ଼ିଆ ସବଜେକ୍ଟ ନଥିବ, ସେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ବୋର୍ଡ଼ ଦ୍ୱାରା ଇସ୍ୟୁ ଯେଉଁଟା ହେଇଥିବ, ସେମାନେ ପରୀକ୍ଷା ଦେଇ ପାସ୍ ହେଇଥିବେ, ସେଇଠି ଦେବେ। ତାପରେ ଦେଖି ନିଅନ୍ତୁ, OSSTET pass certificate issued by BSE Odisha। ଯେଉଁ ପିଲାମାନେ ପାସ୍ କରିଛନ୍ତି, ସାର୍ଟିଫିକେଟ୍ ଦେବେ। ଯେଉଁ ପିଲାମାନେ ପାସ୍ କରିନାହାନ୍ତି, ସେମାନେ ସେମାନଙ୍କର ରୋଲ୍ ନମ୍ବର ସେଠି ସବମିଟ୍ କଲେ ଚଳିବେ ବା ଆଉ ଯାହା ରିଲେଭାଣ୍ଟ ଡକୁମେଣ୍ଟ ଅଛି ସେମାନେ ଦେବେ। ତାପରେ ଦେଖି ନିଅନ୍ତୁ, ଏଇଟା CGPA ବା ଅରିଜିନାଲ କନଭର୍ସନ୍ ସାର୍ଟିଫିକେଟ୍। ଯେଉଁ ପିଲାମାନଙ୍କର ଗ୍ରେଡ୍ ଅଛି ସାର୍ଟିଫିକେଟ୍, ଯେଉଁ ପିଲାମାନଙ୍କର ପରସେଣ୍ଟେଜ୍ ନାହିଁ, ଗ୍ରେଡ୍ ଅଛି, ସେମାନେ CGPA certificate ସେମାନଙ୍କୁ ଦେବାକୁ ପଡ଼ିବ। ତେଣୁ ପ୍ରାୟ ଆଉଟସାଇଡ଼୍ ୟୁନିଭର୍ସିଟି ପିଲାମାନଙ୍କର ଏଇଠି ନିହାତି ଦରକାର। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଲରେଡ଼ି ମୁଁ କହିଦେଇଛି, ସମସ୍ତଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଦୁଇଟି ଦରକାର ଟୁ ଡିଫରେଣ୍ଟ ଗେଜେଟେଡ୍ ଅଫିସରମାନଙ୍କର। ତାପରେ ୱାନ୍ ସ୍ପାଉସ୍ ଲିଭିଂ, ଆପଣମାନଙ୍କର ଜଣେ ଝିଅ ପିଲାମାନଙ୍କର କ'ଣ ଜଣେ ହଜବ୍ୟାଣ୍ଡ ଅଛନ୍ତି ବୋଲି ଏବଂ ପୁଅ ପିଲାମାନଙ୍କର ଜଣେ ୱାଇଫ୍ ଅଛନ୍ତି ବୋଲି ଗୋଟେ ଆପଣମାନେ ଅଣ୍ଡରଟେକିଂ ଦେବେ। ଯେଉଁ ଅଣ୍ଡରଟେକିଂର ଫର୍ମାଟ୍ ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇ ନେବି କ'ଣ ଫର୍ମାଟ୍ ରହିବ ଏବଂ ସେଠି ମଧ୍ୟ ଯେଉଁଠି ଆପଣମାନେ ଭେରିଫିକେସନ୍ କରିବେ, ସେମାନେ ଏଇଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବେ। ତାପରେ ଆପଣମାନଙ୍କର ଦୁଇଟି recent passport size photograph ଦରକାର, ରାଇଟ୍? ଗୋଟେ ନିଜେ ଆପଣ ଗୋଟେଥିରେ ସେଲ୍ଫ ଆଟେଷ୍ଟେଡ୍ କରିଥିବେ, ବ୍ୟାକ୍ ସାଇଡ଼୍ରେ ସିଗ୍ନେଚର୍ କରିଥିବେ, ଆଉ ଗୋଟାକରେ ଆପଣମାନେ କୌଣସି ଆଟେଷ୍ଟେଡ୍ କରିନଥିବେ। ତାପରେ ଆପଣମାନେ ଅଣ୍ଡରଟେକିଂ ଦେବେ, ଯେଉଁଟା ଆପଣମାନଙ୍କର ପାରା 13Cରେ ଆଡ଼ଭର୍ଟାଇଜମେଣ୍ଟରେ ଅଛି, ତାର ମଧ୍ୟ ଫର୍ମାଟ୍ ଆପଣମାନଙ୍କୁ ଦେବେ। ତାପରେ ଅଦର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ହେଉଛି, ଆପଣମାନେ ଦେଖିପାରୁଥିବେ, SC, ST, SEBC candidates ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମୁଁ କହିଦେଇଛି। କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର SC, ST ପିଲାମାନଙ୍କର ପରମାନେଣ୍ଟ, ରାଇଟ୍? କିନ୍ତୁ ତାଙ୍କର ଇସ୍ୟୁ ହେଇଥିବା ଦରକାର last date of submission application ବା ଯେଉଁଟା ଡେଟ୍ ହେଉଛି ଆପଣମାନଙ୍କର 7/2/2022 ପୂର୍ବରୁ। ଏବଂ ତା ସହିତ ଆପଣମାନଙ୍କର SEBC candidates ମାନଙ୍କର ତାଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ଆପଣମାନଙ୍କର 3 ଇୟର୍। ତାପରେ ଦେଖିନିଅନ୍ତୁ, PWD candidates ମାନଙ୍କର ଆପଣମାନଙ୍କୁ କହିଦେଇଛି, ତାଙ୍କର ଡିଜାବିଲିଟି ଲେବୁଲ୍ 40 ପରସେଣ୍ଟେଜରୁ ଏବୋଭ୍ ରହିଥିବା ଦରକାର ଏବଂ ପରମାନେଣ୍ଟ ରହିଥିବା ଦରକାର। ତାପରେ ସେମାନେ ମଧ୍ୟ ଗୋଟିଏ ଅଣ୍ଡରଟେକିଂ ଦେବେ PWD candidates ମାନେ। ତାପରେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ ଆଉ ସେମାନେ ମଧ୍ୟ ଆଫିଡେଭିଟ୍ ଦେବେ। ତାପରେ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନେ ମଧ୍ୟ କ'ଣ ସ୍ପୋର୍ଟସ୍ ID card ଦେବେ। ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ମୁଁ ଏସବୁ କହିଛି। ଏବଂ ଯେଉଁମାନେ ଆଉଟସାଇଡ଼୍ ୟୁନିଭର୍ସିଟିର ପିଲାମାନେ ଅଛନ୍ତି, ସେମାନେ ଏଇ ତିନି ପ୍ରକାର ସାର୍ଟିଫିକେଟ୍ ଦେବେ: ଇକ୍ୱିଭାଲାନ୍ସି, ଆଫିଲିଏସନ୍ ଆଉ NCTE recognition certificate. ଏଇଟା BEd ପିଲାମାନଙ୍କ ପାଇଁ, ଯେଉଁଟା NCTE ମୁଁ ଅଲରେଡ଼ି କହିସାରିଛି। ଆ ପାଇଁ ମଧ୍ୟ ମୋ ଚ୍ୟାନେଲରେ ସ୍ପେଶିଆଲ ଭିଡ଼ିଓ ଅଛି, ଏଇ ତିନିଟି ଯାକ ପାଇଁ ଆପଣମାନେ ଦେଖିପାରିବେ। ତାପରେ ଦେଖି ନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର 2019ର ଇଏ ଚେକଲିଷ୍ଟ। ଦେଖିନିଅନ୍ତୁ, ଇଏ ଗୋଟେ ଅରିଜିନାଲ ଚେକଲିଷ୍ଟ ରହୁଛି। ଏଇଠି ଦେଖନ୍ତୁ, ଭେରିଫିକେସନ୍ ଅଫିସର ସବୁ ଠିକ୍ ଚିହ୍ନ ମାରିଛନ୍ତି, ରାଇଟ୍ ମାରି ତଳେ ମଧ୍ୟ ସିଗ୍ନେଚର ସେମାନେ କରିଥିବେ। ଆପଣଙ୍କୁ ଗୋଟେ କପି ଏଥିରୁ ଦିଆଯିବ। ତାପରେ ଦେଖି ନିଅନ୍ତୁ, ଏଇ PDF ଫାଇଲ୍ଟି ମୋ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇଯାଇପାରିବେ। ଏଇଠି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ପାଖକୁ ହେଇଥିଲା। ସେମାନେ ପିଲାମାନଙ୍କର ଭେରିଫିକେସନ୍ କେମିତି କରିବେ, କେମିତି ଟିମ୍ ହେଇ ସେମାନେ ଭେରିଫିକେସନ୍ କରିବେ, ସେ ବାବଦରେ ଦେଖନ୍ତୁ। ଆପଣମାନଙ୍କର ଭେରିଫିକେସନ୍, ପ୍ରି ଭେରିଫିକେସନ୍ କେମିତି, ରୋଲ୍ ଅଫ୍ the different ଅଫିସିଆଲମାନଙ୍କ roll କ'ଣ ରହିବ, ସେମାନେ କେଉଁ ଡକୁମେଣ୍ଟ ଭେରିଫିକେସନ୍ କେମିତି ସେମାନେ ଡକୁମେଣ୍ଟକୁ ଅନଲାଇନ୍ ଅପଲୋଡ଼ କରିବେ, ରାଇଟ୍? ତାପରେ ଡ୍ୟୁରିଂ ଭେରିଫିକେସନ୍ ସମୟରେ ସେମାନେ କ'ଣ କରିବେ, ଏସବୁ ଡିଟେଲ୍ସ ସବୁ ଦେଇଛି। ଯଦି ମୁଁ ଡିସ୍କସନ୍ କରି ବହୁତ ଲମ୍ବା ହେଇଯିବ। ଆଉ କେଉଁ ଡକୁମେଣ୍ଟ ସେମାନେ ଭେରିଫାଇଡ଼୍ କରିବେ, ଏଥିରେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତେଣୁ ଏଇଠି ବହୁତ ଆପଣମାନଙ୍କ କାମରେ ଲାଗିବ, ରାଇଟ୍? ଏସବୁ ଆପଣମାନେ ଯଦି ଜାଣିବେ, ଦେଖିନେବେ, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କ କଦାପି ଅସୁବିଧାରେ ପଡ଼ିବେନି। ଆପଣମାନଙ୍କ ରିଜେକ୍ସନ୍ ହେବାର ପସିବିଲିଟି ଜିରୋ ରହିବ। ତଥାପି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମୋତେ ଯୋଗାଯୋଗ କରିପାରିବେ, ରାଇଟ୍? ଇଏ ଡିଟେଲ୍ସ ସବୁ ରହିଛି, ଆପଣମାନେ ଦେଖିପାରୁଥିବେ। DO counter sign ଆପଣମାନଙ୍କର କେମିତି କରିବେ, ରାଇଟ୍? ଏ ଡିଟେଲ୍ସ ସବୁ ଆପଣମାନଙ୍କର ରହିଛି। ଆପଣମାନେ PDF ଫାଇଲ୍ଟି ଦେଖି ନେଇପାରିବେ। ଏଇଟା ପ୍ରିଭିୟସ୍ ଇୟର୍ର ଥିଲା, ରାଇଟ୍? ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ଇଏ ରହୁଛି ଡାଟା କରେକ୍ସନ୍ ଫର୍ମାଟ୍, ସେମାନେ ଯେଉଁ କରେକ୍ସନ୍ କରିବେ। ତାପରେ ଦେଖି ନିଅନ୍ତୁ, ଇଏ ହେଉଛି ସାର୍ଟିଫିକେଟ୍ ଅଫ୍ ମାରିଟାଲ ଷ୍ଟାଟସ୍ର ୱାନ୍ ସ୍ପାଉସ୍ ଲିଭିଂ ପାଇଁ। ଏଇଠି ଆପଣ ଏଇଠି ସିଗ୍ନେଚର୍ କରିଦେବେ। ଏଇଠି ଗୋଟିଏ ଆପଣମାନଙ୍କ ସାର୍ଟିଫିକେଟ୍। ତେଣୁ ଆ ପାଇଁ ବିଲକୁଲ ବ୍ୟସ୍ତ ହେବେନି, କେବଳ ଏଇଠି ଗୋଟିଏ କପି ଜେରକ୍ସ କରି ତଳେ ସିଗ୍ନେଚର୍ କରିଦେବେ। ଏଇଠି ଉପରେ ଆପଣମାନଙ୍କର ନିଜ ନାଁ ଲେଖିବେ। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଏଠି ଆପଣମାନେ ଅଣ୍ଡରଟେକିଂ ଦେବେ କ'ଣ ଦେଖି ନିଅନ୍ତୁ। PWD candidates ମାନେ ଅଣ୍ଡରଟେକିଂ ଦେବେ ଏଇ ଫର୍ମାଟ୍ରେ ନିଜ ନାଁ ଲେଖି, ଏଠି ଲାଷ୍ଟକୁ ସେମାନେ ସିଗ୍ନେଚର୍ କରିବେ। ତାପରେ ଦେଖି ନିଅନ୍ତୁ, ଏଇଠି ହେଉଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ର ଆପଣମାନଙ୍କର ଫର୍ମାଟ୍ ରହୁଛି, ରାଇଟ୍? ତାପରେ ଦେଖି ନିଅନ୍ତୁ, ଏଇଠି ଆପଣମାନଙ୍କର ରହୁଛି ମ୍ୟାରିଟାଲ ଷ୍ଟାଟସ୍ର, ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି, ରାଇଟ୍? ଏଇଠି ହେଉଛି ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ ରହୁଛି। ଏଠି ଲାଷ୍ଟକୁ ଜଣେ ଗେଜେଟେଡ୍ ଅଫିସର ସିଗ୍ନେଚର୍ କରିବେ। ତାପରେ ଏଇଟା ରହୁଛି ଅଣ୍ଡରଟେକିଂ PWD candidates, ଏଇଟା ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି। ଆପଣମାନଙ୍କର ଆପରେ ଯାହା ବି ଡାଉଟ୍ସ ରହୁଛି, ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ନିଶ୍ଚିତ ଏ ଦିଗରେ ଆପଣମାନଙ୍କୁ ସହଯୋଗ କରିବେ। ଆବଶ୍ୟକ ପଡ଼ିଲେ ସିଧାସଳଖ ମୋତେ ମଧ୍ୟ ଟେଲିଫୋନ୍ କରିପାରିବେ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କର ଭେରିଫିକେସନ୍ କ୍ଷେତ୍ରରେ ଏବଂ ସାର୍ଟିଫିକେଟ୍ ଯୋଗାଡ଼ କରିବା କ୍ଷେତ୍ରରେ ନିଶ୍ଚିତ ଆପଣମାନଙ୍କୁ ସହଯୋଗ କରିବ। ତେଣୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ସପୋର୍ଟ ପାଇଁ ଏବଂ ଅନ୍ୟାନ୍ୟ ଅପଡ଼େଟ୍ସ ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ସପୋର୍ଟ କରୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।